ମାଲକାନଗିରି ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ପକ୍ଷରୁ ଏକ ଓଡ଼ିଶା କୋଭିଡ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଯୋଗ ଦେବା ସହ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ସୁଦୂର ପ୍ରସାର ହେବା ସହ ଅନ୍ୟ ଅନୁଷ୍ଠାନକୁ ପ୍ରେରଣା ଦେବ ବୋଲି ମତ ପ୍ରକାଶ କରିଥିଲେ। ସୁଦୂର କଲିକତାରୁ ଆସିଥିବା ସଂଗଠନ ରାଷ୍ଟ୍ରମୁଖ୍ୟ ଆଚାର୍ଯ୍ୟ ମର୍ମଦ ଦେବାନନ୍ଦ ଅବଧୂତ ନିଜ ବକ୍ତବ୍ୟରେ କହିଥିଲେ ଯେ ଆନନ୍ଦ ମାର୍ଗ ସଂଗଠନ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପୂର୍ବରୁ ସହାୟତା ଦେଇଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପ୍ରାୟ ସମସ୍ତ ବ୍ଲକ, ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ କୋଭିଡ ସହାୟତା ପ୍ରଦାନ ପାଇଁ କାର୍ଯ୍ୟକ୍ରମ ଜାରି ରଖିବ। ବର୍ତ୍ତମାନ ସୁଦ୍ଧା ସଂଗଠନ ଜିଲ୍ଲାର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅସହାୟ ଗରିବ କିନ୍ନରଙ୍କୁ ସହାୟତା ଯୋଗାଇଦେବ। ବଣ୍ଟନ ସାମଗ୍ରୀ ମଧ୍ୟରେ ଗୋଟିଏ ପରିବାର ଚଳିବା ଭଳି ଏକ ମାସର ରାସନ ସହ ଦୁଇଟି କମ୍ବଳ ପ୍ରଦାନ କରାଯାଇଛି। ଅନୁଷ୍ଠାନର ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଶ୍ରୁତି ଫାଉଣ୍ଡେସନ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ଗରିବ ଓ କିନ୍ନରମାନେ ସାହାଯ୍ୟ ପାଇଥିବାରୁ ଏହି ସଂସ୍ଥାକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଯେତେବେଳେ କରୋନା ସେକେଣ୍ଡ ଫେଜ୍ ଆସିଲା, ସେତେବେଳେ ଲୋକଙ୍କର ବହୁତ ଅସୁବିଧା ହେଇଛି। ଫାର୍ଷ୍ଟ ଫେଜ୍ରେ ତ ଅସୁବିଧା ହେଇଥିଲା, ତ ଆମେ ସେକେଣ୍ଡ ଫେଜ୍ରେ ମଧ୍ୟ ଆମେ ରିଲିଫ୍ କରିବାକୁ ଚେଷ୍ଟା କଲୁ। ତ ସେଥିରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଇଟା ହେଉଛି କରୋନାର ସେକେଣ୍ଡ ଫେଜ୍ର ଯେଉଁ ରିଲିଫ୍ ବଣ୍ଟନର ଗୋଟିଏ ଅଂଶ। ତ ଆମେ ମାଲକାନଗିରି ଏରିଆରେ ଆମେ 2000 ଫ୍ୟାମିଲିକୁ ଟାର୍ଗେଟ୍ କରିକି ଆସିଛୁ। ଆଉ ଗୋଟିଏ ଫ୍ୟାମିଲିର ଗୋଟିଏ ମାସର ଯେମିତି ଚାଉଳ, ଡାଲି, ଚିନି, ଲୁଣ, ତେଲ ସବୁ କିଛି ଯେମିତି ଆମେ ମେଣ୍ଟେନ୍ କରିପାରିବୁ, ସେଇ ହିସାବରେ ଆମେ ଗୋଟେ ପ୍ୟାକେଜ୍ କରିକି ଆସିବୁ, ପ୍ରାୟ ଧରନ୍ତୁ 30-32 କିଲୋ। ପ୍ଲସ୍ ଥଣ୍ଡା ଦିନ ଆସିଛି, ଥଣ୍ଡା ଦିନ ପାଇଁ ଆମେ ଦୁଇଟା କମ୍ବଳ ମଧ୍ୟ ଗୋଟେ ଫ୍ୟାମିଲି ପାଇଁ ଆଣିକି ଆସିଛୁ।
ଆଜି ମାଲକାନଗିରି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ତରଫରୁ କୋଭିଡ଼ ରିଲିଫ ଆମମାନଙ୍କୁ ଦିଆଯାଇଛି। ଆଉ ସବୁ ଗୁରୁଜୀମାନେ ଆସିଛନ୍ତି ଆମକୁ ରିଲିଫ ଦେବାକୁ, ଆଉ ଆମକୁ ବାଛିଛନ୍ତି କିନ୍ନରମାନେ ସାହାଯ୍ୟର ପାତ୍ର ବୋଲିକି ଆମକୁ ସାହାଯ୍ୟ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁକରି ଖୁସି ବି ଅନୁଭବ କରିଛୁ। ମାସକର ରାସନ ସମସ୍ତଙ୍କୁ ଦିଆହେଇଛି ଚଳିବା ପାଇଁ, ଆଉ ଗୁରୁଜୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।